କଥାରେ ଅଛି, ଶନିଦେବଙ୍କ କୋପ ଦୃଷ୍ଟି ପଡ଼ିଲେ ଜୀବନ ଦୁର୍ଭିକ୍ଷ ପାଲଟିଯାଏ। ଆଉ ଯଦି ଆପଣଙ୍କ ପ୍ରତି ଶନିଙ୍କ ସୁଦୃଷ୍ଟି ଅଛି, ତାହେଲେ ଆପଣଙ୍କୁ କେହି ହରେଇ ପାରିବେନି। କିନ୍ତୁ ଅଧିକାଂଶ ଲୋକେ ଏହି ଦେବତାଙ୍କୁ ଭୟ ବି କରିଥାନ୍ତି। ସପ୍ତାହକର 7 ଦିନ ମଧ୍ୟରୁ ଶନିବାରଟି ବହୁତ ଗୁରୁତ୍ୱପୂର୍ଣ୍ଣ ମନେକରେ, କାରଣ ଏହି ଦିନଟି ଶନିଦେବଙ୍କର ଦିନ। କାରଣ ଆପଣ ଜାଣିଛନ୍ତି କି ଶନିଦେବ ହେଉଛନ୍ତି ଅତ୍ୟନ୍ତ ଦୟାଳୁ। କୁହାଯାଏ କି ଶନି ଦେବଙ୍କୁ ଆନ୍ତରିକତାର ସହିତ ପୂଜା ଅର୍ଚ୍ଚନା କଲେ ବା ପ୍ରାର୍ଥନା କଲେ ସେ ଆଶୀର୍ବାଦ କରନ୍ତି। ତାହେଲେ ଚାଲନ୍ତୁ ଜାଣିବା ଆମେ ଶନିଦେବଙ୍କୁ କେଉଁ କେଉଁ ଉପାୟରେ ବା କିପରି ପ୍ରସନ୍ନ କରିବା। ଶନିଦଶା ପଡ଼ିଲେ ଆପଣଙ୍କ ଜୀବନରେ ବହୁତ ଦୁଃଖ ଘୋଟିଆସେ। ଆପଣ ଯେଉଁ କାମରେ ହାତ ଦେବେ ତାହା ସମ୍ପୂର୍ଣ୍ଣ ହୋଇପାରେନି। ସବୁବେଳେ ଅଶାନ୍ତି ବି ଲାଗି ରହେ, କେଉଁଥିରେ ମନ ଲାଗେନି। ତେବେ ଏହାର ପ୍ରତିକାର ବି ଅଛି। ଆସନ୍ତୁ ଜାଣିବା ଏହାର ପ୍ରତିକାର ସବୁ କ'ଣ କ'ଣ। ସେଗୁଡ଼ିକ ହେଲା, ଅମାବାସ୍ୟା ତିଥିରେ ଶନି ମନ୍ଦିରକୁ ଯାଆନ୍ତୁ। ସେଠାରେ ଗୋଟିଏ ପାତ୍ରରେ ସୋରିଷ ତେଲ ନେଇ ସେଥିରେ ଆପଣଙ୍କ ପ୍ରତିଛବି ଦେଖନ୍ତୁ। ଏହା ସହ ଓଁ ଶଂ ଶନିଶ୍ଚରାୟ ମନ୍ତ୍ରଟିକୁ 7 ବା 11 ଥର ଜାପ କରନ୍ତୁ। ଦେଖିବେ ଆପଣଙ୍କ ପ୍ରତି ଶନିଙ୍କର ସୁଦୃଷ୍ଟି ପଡ଼ିବ। ଧୀରେ ଧୀରେ ସମସ୍ୟାର ସମାଧାନ ବି ବାହାରି ପଡ଼ିବ। ସେହିପରି କୌଣସି ଗରିବ ଲୋକଙ୍କୁ କଳା ତେଲ ଦାନ କରନ୍ତୁ। ଏହାଦ୍ୱାରା ବି ଗ୍ରହରାଜ ଶନିଦେବ ପ୍ରସନ୍ନ ହୋଇଥାନ୍ତି ବୋଲି ବିଶ୍ୱାସ ଅଛି। ଆହୁରି ବି କୁହାଯାଏ କି କଳା ତେଲରେ ମଇଦା ମିଶାଇ ରୁଟି କରି ଏହାକୁ ହାତରେ ଧରି ଶନିଦେବଙ୍କୁ ମନରେ ସ୍ମରଣ କରି ନିଜର ଦୁଃଖ ଓ ଅସୁବିଧା ବିଷୟରେ ଶନିଦେବଙ୍କୁ କୁହନ୍ତୁ। ପରେ ସେହି ରୁଟିକୁ ଗୋଟିଏ କୁକୁରକୁ ଖାଇବାକୁ ଦିଅନ୍ତୁ। ଦେଖିବେ ଏମିତି କିଛି ଦିନ କଲା ପରେ ଆପଣଙ୍କର ଦୁଃଖ ଆସ୍ତେ ଆସ୍ତେ ଦୂର ହୋଇଯିବ। ଶନିଦେବଙ୍କ ପୁରାଣରେ ବର୍ଣ୍ଣିତ ଅଛି, କୁଷ୍ଠରୋଗୀଙ୍କ ସେବା କଲେ ବହୁତ ପୁଣ୍ୟ ମିଳିଥାଏ। ଯେଉଁମାନେ ଶନିଙ୍କ ନକାରାତ୍ମକ ପ୍ରଭାବ ସମ୍ମୁଖୀନ ହେଉଛନ୍ତି, ସେମାନେ କୁଷ୍ଠରୋଗୀଙ୍କ ସେବା କରିବା ଉଚିତ। ଯେତେବେଳେ ସମ୍ଭବ ସେମାନଙ୍କୁ କଳା ପୋଷାକ, କଳା ମସୁର କିମ୍ବା କଳା ତେଲରେ ମଞ୍ଜି ଦାନ କରନ୍ତୁ। ଦେଖିବେ ଆପଣଙ୍କୁ ସୁଫଳ ମିଳିବ। ଶନିବାର ଦିନ ସନ୍ଧ୍ୟାରେ କଳା କୁକୁରକୁ ଖାଇବାକୁ ଦିଅନ୍ତୁ। ଦେଖିବେ ନିଶ୍ଚିନ୍ତ ଆପଣଙ୍କୁ ସୁଫଳ ପ୍ରାପ୍ତ ହେବ। ଯଦି ପାରୁଛନ୍ତି ଗରିବ କିମ୍ବା ଅଭାବୀ ଲୋକଙ୍କୁ କଳା ରଙ୍ଗର ପୋଷାକ ଦାନ କରନ୍ତୁ। ଆପଣଙ୍କ ଜୀବନରେ ସୁଖ ଫେରିଆସିବ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ସେୟାର, ସବସ୍କ୍ରାଇବ୍ ଏବଂ ଲାଇକ୍ ନିଶ୍ଚିତ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।